ଆସିଗଲେ ବାବା।
ହେଲେ କୋଉଠୁ ଆସିଲେ ବା?
ଖଣ୍ଡପଡ଼ାଠୁ ଆସିଲେ।
ଜିଲ୍ଲାଟା କୋଉଠି କହିଲେ ତମର?
ଖଣ୍ଡପଡ଼ା ବାପା।
ନୟାଗଡ଼ ଖଣ୍ଡପଡ଼ା। ହେଲେ ଗୋସାଇ ମହାପ୍ରଭୁ, କଥା ପଚାରିବି, ଦୋଷାଦୋଷ ଥିଲେ କ୍ଷମା ଦବ।
ହଁ ବାପା।
ଆମର ଶିବଙ୍କର ତାଣ୍ଡବ ଲୀଳା ଲାଗିଛି। ବର୍ତ୍ତମାନ ବ୍ରାହ୍ମଣ ମାନଙ୍କୁ ଦେଖିଲେ ପିଢା ଖଣ୍ଡେ ପକେଇ ପାଦ ଧୋଇ ପ୍ରଥମରେ ନମସ୍କାର କରିବା କଥା।
ହଁ ବାପା।
କିନ୍ତୁ ତାହା ମୁଁ କରିପାରୁନାହିଁ, କାରଣ ଶିବଙ୍କର ତାଣ୍ଡବ ଲୀଳା ଲାଗିଛି। ସମସ୍ତଙ୍କ ବେକରେ ଗୋଟେ ଗୋଟେ ପଇତା ଅଛି, ଆପଣଙ୍କ ବେକରେ ମଧ୍ୟ ପଇତା ଅଛି। ହେଲେ ଆମେ ଆପଣଙ୍କୁ ଚିହ୍ନିବୁ କେମିତି? ଲକ୍ଷଣ ନ କଲେ ଆମେ ତାପର କଥା ଦେଖିବା।
ତାହେଲେ ଶୁଣ ବାପା।
ହଁ।
କଥା କହିବାର ସୁତ ବଚନ ଥିଲେ ଜାଣିବ ବିଦ୍ୟାମନ୍ତ ଜନ, ଚିହ୍ନା ଚିହ୍ନା ଦେଇ ବନ୍ଧୁ କୁଟୁମ୍ବ ଦେଖି ଜନ ବିନୟ ଆନନ୍ଦ।
ଆଚ୍ଛା।
ସର୍ବଦା କରେ ପର ଉପକାର ଜାଣେ ଉତ୍ତମ, ମୂଳେ ଅଟେ ତାର ନଈ ସରୋବରେ ଯେତେକ ଜଳ ଉପାଣି ଫୁଣନ୍ତି ହାତେ ମାପି ତା ପ୍ରମାଣ ଜାଣି ଭୂମି ମଲା ମନ୍ଦ କହିବା ପୁଣି ଗ୍ରୀଷ୍ମ ଋତୁରେ ଭୂମିକୁ ଚାହିଁ ଯେଉଁଠାରେ ତୃଣ ବଉଳିଥାଏ।
କୁମୁଦ ନାଳ। ଆଚ୍ଛା। ବଳୁଥାଏ।
ଭୂମି ମଧ୍ୟ ସେଇ ସାର ପ୍ରମାଣ ଆବରି କଥା କହିବା ଶୁଣ, ଦ୍ୱିତୀୟ ଲୋକରେ ଥାଏ ସେ କଥା ଶୁଣ ମୁଁ ଦେଉଛି।
ଆଚ୍ଛା।
ମୁଖଂ ପଦଂ ଦଳାକାର ବାସନ ଚନ୍ଦନ ହୃଦୟ କସ୍ତୁରୀ ତା ଦ୍ୱିତୀୟ ଲକ୍ଷଣ।
ଆଚ୍ଛା।
ମୁଖରେ ବଚନ ନ କହେ କୋଟି ଅନ୍ତରେ କତୁରୀ ସମାନ କାଟି ବଚନ ଚନ୍ଦନ ଶୀତଳ ଦଇ କୁଟକ ପଦ ଏଣୁ କରି ମୁଇଁ କହିଲେ ତ ଏ ଲୋକମାନଙ୍କୁ ରଜବସ୍ତ ଦୁଷ୍ଟ ରତି ଭଲ ମନ୍ଦ ଗୁଣ କାହିଁ ପାଇବୁ ଦୁଷ୍ଟାନ୍ତର ଗୁଣ।
ହୃଦୟ ପୁରିଥାଏ। ଆଚ୍ଛା। ଆଚ୍ଛା ଆଚ୍ଛା।
କୁମ୍ଭ ଗୋଟାକରେ ପୁରାଇ ବିଷ ଉପରେ ଦାକିନ ଦେଇ ବିରସ ଭିତରେ କଛି ଜାଣି ନ ପାରି ଶ୍ରେଜପୁର ଖାଇଲେ ଏହିପରି ମାନେ ଦୁଷ୍ଟ ଲୋକମାନଙ୍କୁ ମାଣି ମାନିତି ଶୁଣ ସୁଧରେ।
ଅବଶ୍ୟ। ଆଚ୍ଛା। ଆଚ୍ଛା।
କାକ କୃଷ୍ଣ ପିକ କୃଷ୍ଣ କପୋଦ ସମ୍ପ୍ରଦ ଆକାଶେ କାକ କାକ ପିକ ପିକ। କାକ ଦେ ଗୋଟିଏ ଶୋଭାଏ କଳା ପିକ ବନ କରି ଚାରି ପରା ଜାତିରେ ଥାଏ କୃଷ୍ଣ ବନ ସମ ବାରେ ନୁହେଁ ଭିନ୍ନ ଭିନ୍ନ।
ଆଚ୍ଛା।
ବେନି ଗୋଟେ ଯିବ କଳା ବସନ୍ତ ସମୟରେ କନ୍ଦିରାବ ତେବେ ଜାଣିବ ତାଙ୍କ ବାଚନିକ କାକଟା କାକ ପିକଟା ପିକ।
ବ୍ରାହ୍ମଣଟା ବ୍ରାହ୍ମଣ।
ବ୍ରାହ୍ମଣ ବାପା।
ତାହେଲେ ମୋର ଦଣ୍ଡବତ।
ଓ ସଚେତନ ବୁଦ୍ଧିରସ୍ତୁ।
କ୍ଷମା ଦେବେ ଦେଶ ଗୋସାଇ ମହାପ୍ରଭୁ, ପଚାରିଲି ହେଲା। ହେଲେ ଗୋସାଇ ମହାପ୍ରଭୁ ମନ ପାଇଲା। ହେଲେ ଆମର ଯୋଉ ପଣା ସଂକ୍ରାନ୍ତି ବିଷୟରେ ପଦେ ଅଧେ କୁହନ୍ତୁ। ହଁ।
ଶୁଣ ଶୁଣ ସୁଜ୍ଞଜନ ଦେଇ ମନ କର୍ଣ୍ଣ, ପଣା ସଂକ୍ରାନ୍ତି ଆସି ହଇଲା ସମ୍ପୂର୍ଣ୍ଣ।
ଆଚ୍ଛା।
ପୁରୁଣା ପାଞ୍ଜିର ଭୋଗ ହେଇଗଲା ଶେଷ, ନୂତନ ପାଞ୍ଜି ଆଟି ହଇଲା ପ୍ରବେଶ।
ହଁ ହଁ।
ପାଞ୍ଜି ଶୁଣିବାର ଯେତେ ଯେତେକ ବିଧାନ ମନ କନ ଦେଇ ଶୁଣାଏ ସୁଜ୍ଞଜନ।
ଆଚ୍ଛା।
ଅରୁଆ ଚାଉଳ ଚଉକୁଣେ ହଳଦୀ ଏକ ଗଣ୍ଠି ଗହିରେ ପଡିଥିବ ତମ୍ବା ପଇସାର ଗୋଟି।
ବେଶ ବେଶ ବେଶ।
ଏକକି ନହେଲେ ପାଞ୍ଜି ନ ଫିଟଇ ଜାଣ ଏ ପାଞ୍ଜି ଲେଖନ୍ତି ସାମନ୍ତ ପଠାଣ।
ସାମନ୍ତ ଗଦାଧର ତାହେଲେ ଆପଣ ତ କହୁଥିଲେ ପୁଷ୍କର ମେଘ।
ଗଲେଣି ବାପା। ପୁଷ୍କର ମେଘଟା।
ବର୍ଷା 50 ଦିନ କୋଉଠି କେତେ?
ପୂର୍ବ ଅବସ୍ଥାରେ ଆମ ପୁଷ୍ଟି କରିବେ ଦକ୍ଷିଣ ଦିଗରେ।
ଦକ୍ଷିଣ ଦିଗରେ ଆସିବ, ବର୍ଷା ହବ। ହେଲେ କୋଉଠି କେତେ ଅଛି ଗୋସାଇ ମହାପ୍ରଭୁ?
6 8 ବିଶା ତ ଆଦ୍ୟଟା।
6କୁ 8 ବିଶା ଅଛି। ହେଲେ 50 ଦିନ ଯୋଉ ଅଛି କୋଉଠି କେତେ ସେଇ ଜିନିଷଟା କହିବାକୁ ପଡିବ ଗୋସାଇ।
ଟୋଟାଲ 50 ଦିନ ଲେଖି।
ହଁ, 50 ଦିନ। ଆଉ ଜଙ୍ଗଲରେ କେତେ, ଆଉ ନଦୀରେ କେତେ, ଗାଁରେ କେତେ, ସବୁତକ ମିଶିକି 50 ନା ଆଉ କୋଉଠି କେତେ ଗୋସାଇ ଟିକେ କହିଦିଅନ୍ତୁ। ଗୋସାଇ ମହାପ୍ରଭୁ ଦେଖନ୍ତୁ, ଆମର ଜଙ୍ଗଲରେ ହଉଛି 25 ଦିନ, ଆଉ ନଦୀରେ 15 ଦିନ, ଆଉ ଗ୍ରାମରେ ହଉଛି 10 ଦିନ, ଏମିତି ହଉଛି 50 ଦିନ ବର୍ଷା ହେଲା। ଆଉ ଧାନଟା କୋଉ ଧାନ?
ଶୁକ୍ଳ ଧାନ ବାପା।
ଶୁକ୍ଳ ଧାନ, ଭଲ ବିହନଟା ଏଥର ମିଳିଛି। ହେଲେ ଗୋସାଇ ମହାପ୍ରଭୁ ଆଉ କଥା ପଚାରିବି, ଆମର ତା କିଏ ହେବେ? ଆଉ ଯୋଉ ଗତ ବର୍ଷ ଆସିଥିଲେ 2 ଦିନ ପରେ ଆସିଲେ, ତାଙ୍କର ମନେ ପଡୁଛି ଘୋରା ହେଇକି ତାଙ୍କେ ତ। ହେଲେ ଗୋସାଇ ମହାପ୍ରଭୁ ଧାନ କଥା କହିଲା, ଆଉ ବଳଦ ଲକ୍ଷଣ ଟିକେ କହିଲେ ଭଲ ହୁଅନ୍ତା। ଗତ ଥର ଆଜ୍ଞା କହିଥିଲେ ଯେ ବହୁତ ହଇରାଣ ହେଇଗଲୁ ଆମେ। ବଳଦ ଲକ୍ଷଣ ବିପଦ ବେଶୀ ନାହିଁ।
ଜାଣ ନ ଜାଣୁ ଝାମ୍ପୁଡି ଆଣ, ଖାଡିଆ ସିଙ୍ଗିଆ ସବୁଠୁ ଟାଣ।
ଆଚ୍ଛା।
କିଣିଥିବ ମୂଳା ସିଙ୍ଗିଆ ରସି, କାନ୍ଦୁଥିବ ମୂଳା ମୂଳରେ ବସି। ସିଙ୍ଗା ସ୍ୱରୂପ ଲାଙ୍ଗଣ ମୋଟା, ମାଗଣ ଦେଲେ ନ ଆଣୁ ବତା।
ଆଚ୍ଛା।
ଯେବେ ଦେଖିବ ଟାଙ୍କୁ ଲାଞ୍ଜା ତେବେ କାଢିବ ଅଣ୍ଟା।
ଆଚ୍ଛା ଆଚ୍ଛା ଆଚ୍ଛା।
କୁଣ୍ଡଳ ସିଙ୍ଗିଆ ଦେଖିବ ତେବେ ଅଣ୍ଟାର ପଇସା କାଢିବ ତେବେ।
ଓହୋ, ଏମିତି କୁଣ୍ଡଳ ସିଙ୍ଗିଆ ବହୁତ ଭଲ। ହଉ ଠିକ ଅଛି, ତମେ ଯଜମାନ ତ କରିଥିବ ଗୋସାଇ? ଆଁ? କରିଥିବ। 7 ବୟସରେ ସେମାନେ କରନ୍ତି, 7 ବର୍ଷରେ ହେଲା। ନା କୁଆଡେ କାମ ଅଛି ପଳେଇବ?
କାମ ଅଛି ସେଟା।
କାମ ଅଛି। ଏ ସାର୍ ଦେଖିକି ଟିକେ ଯାଇଥାନ୍ତେ, ଆସିଥିଲେ। ହଉ କାଲି ଦେଖିବା। ହଁ, ତମେ ଦି ଜଣ ଖାଇ ଯାଉଛ, ଆଉ ଦି ଚାରି ଜଣ ତମର ବଂଶର ଅଛନ୍ତି, ସେମାନଙ୍କୁ ଧରିକି ଆଇଲେ ଏଇ ଗାଁ ସେଇ ଗାଁ ଦି ଚାରି ଜଣ ପଠେଇଦେଲେ ହୁଅନ୍ତା ନାହିଁ?
ସବୁଆଡେ ପ୍ରୋଗ୍ରାମ ଚାଲିଛି ତ ସେଟା ପହଞ୍ଚି।
ହଁ, ଠିକ ଅଛି, ଠିକ ଅଛି। ହଉ ଗୋସାଇ ମହାପ୍ରଭୁ ଯାଅ, ସାଇ ପଡ଼ିଶା କିଏ ଯଦି ଦେଖିବେ ଯିବେ ତାହେଲେ ଦଣ୍ଡବତ ଗୋସାଇ ହେଲା। କାଲି ଆଉ ଦି ଚାରି ଜଣ ଧରିକି ଆଇବ। ହଁ, ଲେଟ୍ ହେଇଯାଉଛି ଆମର କାମ।
ହ୍ୟାଲୋ।